ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। କୁହାଯାଏ, ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହୋଇଥାଏ। ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଦେଲେ ପୁଣ୍ୟ ଅର୍ଜନ ହୋଇଥାଏ। ଏମିତି ଜଣେ ମଣିଷ ଯିଏକି ପ୍ରତିଦିନ ନିଜ ହାତରେ ଖାଦ୍ୟ ରାନ୍ଧି ଅନେକ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି, ସେ ହେଉଛନ୍ତି ତାମିଲନାଡୁର ରାମେଶ୍ୱରମର 70 ବର୍ଷ ସୀତାରାମ ଦାସ ବାବା। ଏଠାରେ ରହିଛି ତାଙ୍କର ଏକ ଆଶ୍ରମ। ଏଠାରେ ସେ ଦୀର୍ଘ 36 ବର୍ଷ ହେବ ପ୍ରତିଦିନ ପ୍ରାୟ 500 ଲୋକଙ୍କୁ ମାଗଣାରେ ଖାଇବାକୁ ଦିଅନ୍ତି ବୋଲି କୁହାଯାଏ। ରାମନାଥ ସ୍ୱାମୀ ମନ୍ଦିରକୁ ଲାଗି ରହିଥିବା ଏହି ଆଶ୍ରମକୁ ଯିଏ ବି ତୀର୍ଥଯାତ୍ରୀ ଆସନ୍ତି, କେହି ଖାଲି ପେଟରେ ଯାଆନ୍ତି ନାହିଁ। ଏହି ଆଶ୍ରମର ନାଁ ହେଉଛି ବଜରଙ୍ଗ ଦାସ ବାବା ଆଶ୍ରମ। ଏଠାରେ ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ଖାଦ୍ୟ ଦିଆଯାଇଥାଏ। ଏଠାରେ ଜାତି, ଧର୍ମ, ବର୍ଣ୍ଣ କୌଣସି ବାରଣ ନଥାଏ। ତେବେ ଭକ୍ତଙ୍କ ଦାନରେ ଏହି ଆଶ୍ରମ ଚାଲେ ବୋଲି ବାବା କୁହନ୍ତି। ପ୍ରତିଦିନ ସକାଳ 5ଟାରୁ ଉଠି ବାବା ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଦିନ 11:30ରୁ 2ଟା ପର୍ଯ୍ୟନ୍ତ ଏଠାରେ ମାଗଣା ଖାଇବାକୁ ମିଳିଥାଏ।